ଜୈବ ପ୍ରଯୁକ୍ତି ବିଦ୍ୟା ବିଭାଗ ଭାରତ ସରକାରଙ୍କ ତରଫରୁ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜାଦିକା ଅମୃତ ମହୋତ୍ସବ ପାଳନ କରାଯାଇଛି। ଏହି ଅବସରରେ ଏକ ଚାଷୀ ଓ ବୈଜ୍ଞାନିକ ସମ୍ପର୍କ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଭାରତ ସରକାରଙ୍କ ତରଫରୁ କୃଷି ଅନୁସନ୍ଧାନ ସଂସ୍ଥା ନୂଆଦିଲ୍ଲୀଠାରେ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭାରତ ସରକାରଙ୍କର ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ ଯୋଗଦେଇ ସମଗ୍ର ଭାରତବର୍ଷରେ 75ଟି ଜିଲ୍ଲାର 75,000 ଚାଷୀଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଏମ୍ଏସ୍ ସ୍ୱାମୀନାଥନ ଗବେଷଣା ପ୍ରତିଷ୍ଠାନ ତରଫରୁ କୋରାପୁଟ, ମାଲକାନଗିରି ଏବଂ ରାୟଗଡ଼ା ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଚାଷୀମାନଙ୍କୁ ଏକତ୍ରିତ କରି ଚାଷୀମାନଙ୍କୁ ସଚେତନ କରାଯାଇଥିଲା। କୋରାପୁଟ ଜିଲ୍ଲାରେ ବିଜୁ ପଟ୍ଟନାୟକ ଆଦିବାସୀ କୃଷି ଜୈବ ବିବିଧତା କେନ୍ଦ୍ର ଜୟପୁର, ଭାରତ ନିର୍ମାଣ ସେବା କେନ୍ଦ୍ର ଦେଓଘାଟି, ଉମରି, ବାଗ୍ରାଗୁଡ଼ା, କୁନ୍ଦୁରା, ନୂଆଗୁଡ଼ା ସ୍ଥିତ କୃଷି ବିଦ୍ୟାଳୟ, ଭୂମିଜା ସମାଜ, ବ୍ଲକ କାର୍ଯ୍ୟାଳୟ ବୈପାରିଗୁଡ଼ାଠାରେ 1000 ଚାଷୀଙ୍କୁ ଏକାଠି କରି କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଗବେଷଣା କେନ୍ଦ୍ରର ସଂଯୋଜକ ପ୍ରଶାନ୍ତ କୁମାର ପରିଡ଼ା, ନିର୍ଦ୍ଦେଶକ ଏମ୍ ଏମ୍ ହୁସେନ ପରିଚାଳନା କରିବା ସହିତ ଅକ୍ଷୟ କୁମାର ପଣ୍ଡା, କାର୍ତ୍ତିକ ଚରଣ ଲେଙ୍କା ଏବଂ ଅନ୍ୟ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।